ଦେଖନ୍ତୁ, ଯେତେବେଳେ ନିହାତି ଦରକାର ଅଛି, ବାହାରକୁ ଯିବା ଦରକାର ଅଛି। ବ୍ଲଡ୍ ପ୍ରେସର ଏସ୍ପେସିଆଲି ଯେଉଁମାନେ ଡାଇୟୁରେଟିକ୍ସ, ଯେମିତିକି ହାଇଡ୍ରୋକ୍ଲୋରୋଥାଇଜାଇଡ୍ କୁହନ୍ତୁ, କ୍ଲୋରଥାଲିଡୋନ୍ ଭଳିଆ ବଟିକା ଖାଉଛନ୍ତି, ଯେଉଁମାନଙ୍କର ବେଶୀ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେବାର ସମ୍ଭାବନା ଥାଏ, ସେମାନଙ୍କୁ ବାହାରକୁ ଗଲେ ବେଶୀ ଏଇ ସନ୍ ରିଲେଟେଡ୍ ଏକ୍ଜସନ୍, ଯେମିତି ହିଟ୍ ଏକ୍ଜସନ୍, ହିଟ୍ କ୍ରାମ୍ପ ହେବାର ସମ୍ଭାବନା ଥାଏ। ବାହାରକୁ ଯିବାଟା ମନା ନୁହେଁ, କିନ୍ତୁ ଆପଣ ନିଜର ହାଇଡ୍ରେସନ୍ ଲେଭେଲ୍ ମେଣ୍ଟେନ୍ କରିବା ଦରକାର ଅଛି। ଆପଣଙ୍କର ବିପି ଠିକ୍ ଅଛି କି ନାହିଁ ଦେଖିବା ଦରକାର ଅଛି ଏବଂ ଯଦି ବିପି ଲୋ ଅଛି, ଆପଣ ବାହାରକୁ ଗଲେ ଆହୁରି ବିପି କମିକି ମୁଣ୍ଡ ବୁଲେଇକି ପଡ଼ିଯିବାର ସମ୍ଭାବନା ଅଛି। ଯଦି ଆପଣଙ୍କ ହାର୍ଟର କଣ୍ଡିସନ୍ ଅଛି, ବେଳେବେଳେ ଆମେ ଯେଉଁମାନଙ୍କର ହାର୍ଟ ଫେଲିଓର ଥିବ କିମ୍ବା ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିବ, ଯେଉଁମାନେ ବ୍ଲଡ୍ ପ୍ରେସର ରୋଗୀ, ସେମାନଙ୍କୁ କମ୍ ପାଣି ପିଇବା ପାଇଁ କୁହାଯାଇଥାଏ। ପାଖାପାଖି 1 ଲିଟରରୁ 1.5 ଲିଟର ପାଣି ପିଇବାକୁ ଥାଏ। ଏଇ କ୍ଷେତ୍ରରେ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣଙ୍କର ପାଣି ସଫିସିଏଣ୍ଟ, ଆପଣଙ୍କ ହାଇଡ୍ରେସନ୍ ମେଣ୍ଟେନ୍ ହେଉଛି କି ନାହିଁ ସେଟା ଦେଖିବା ଦରକାର ଅଛି। ଆପଣଙ୍କର ବିପି ମେଣ୍ଟେନ୍ ଅଛି କି ନାହିଁ ତାକୁ ମଧ୍ୟ ଦେଖିବା ଦରକାର ଅଛି। ବାହାରକୁ ଯିବା ମନା ନୁହେଁ, କିନ୍ତୁ ସତର୍କତାର ସହିତ ଆପଣ ଯିବେ। ଯଦି ମୁଣ୍ଡ ବୁଲାଉଛି କିମ୍ବା କୌଣସି ବି ଅବଶ ଲାଗୁଛି, ହିଟ୍ ମାନେ ଆପଣଙ୍କ ମସଲ୍ ଗୁଡ଼ିକ କ୍ରାମ୍ପ ହେଲା ଭଳିଆ, ପେନ୍ ହେଲା ଭଳିଆ ଲାଗୁଛି, ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି, ଡିଜିନେସ୍ ଲାଗୁଛି, ଆପଣ ତୁରନ୍ତ ଛାଇକୁ ଯାଆନ୍ତୁ, ପାଣି ପିଅନ୍ତୁ ଏବଂ ବିପି ମାପିବାକୁ ଚେଷ୍ଟା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।